ଶ୍ରୋତାବନ୍ଧୁ, ଏଥର ଆପଣମାନଙ୍କ ପାଇଁ ଗୋଟେ ଖୁବ୍ ସୁନ୍ଦର କବିତା। କବିତାର ଶୀର୍ଷକ ଜେଜିମା କହିଲା। ଜେଜିମା କହିଲା, ହଇଲୋ, ତୁ ଏଡ଼େ ଝିଅଟାଏ ହେଲୁଣି, ତୋତେ ସରମ କି ଛାଡ଼ିଗଲାଣି? ଜେଜିମା କହିଲା, ହଇଲୋ, ତୁ ଏଡ଼େ ଝିଅଟାଏ ହେଲୁଣି, ତୋତେ ସରମ କି ଛାଡ଼ିଗଲାଣି? ମରଦଙ୍କ ପରି ପ୍ୟାଣ୍ଟ କାହିଁକି ପିନ୍ଧିଛୁ? ଚୁଟିଟାକୁ ଏତେ ବେଢଙ୍ଗିଆ କରି ବାନ୍ଧିଛୁ? କ'ଣ ଘୋଡ଼ିଛୁ ଜାଲ ପରି ମୋତେ ଦିଶୁଛି? ଯିଏ ପାରେ ସିଏ ଅନେଇକି ତୋତେ ହସୁଛି। ତୁ ଏମିତି କାହିଁକି ହେଲୁଣି? ତୋତେ ସରମ କି ଛାଡ଼ିଗଲାଣି? ନାତୁଣୀ କହିଲା, ଜେଜିମା, ତୁମେ ଦୁନିଆକୁ ଜମା ଜାଣିନ। ନାତୁଣୀ କହିଲା, ଜେଜିମା, ତମେ ଦୁନିଆକୁ ଜମା ଜାଣିନ, ଯୁଗ ବଦଳିଗଲାଣି ଶୁଣିନ। ଫରକ ଜମାରୁ ନାହିଁ ପୁଅ ଝିଅ ଭିତରେ, ଝିଅ ବି ଏଣିକି ବୁଲି ପାରିଲେଣି ରାତିରେ। ଝିଅ ପଛେଇଛି କୋଉଥିରେ ତୁମେ କହୁନ? ପୁଅଙ୍କ ପାରିବା ପଣର ପ୍ରମାଣ ଦଉନ। ଜେଜିମା କହିଲା, କହନି ଲୋ, ଆଉ କହନି, ଅଲାଜୁକି ପରି ହଅନି। ରାତିରେ ତ ବୁଲି ପାରୁଛ, ପୁଣି ବିଷ ପିଇ କିଆଁ ମରୁଛ? ଆଲୋ, ପୁଅ ଝିଅ ଯେବେ ସମାନ, ତେବେ ଝୁଅ ଝୁଅ ବାହା ହଉନ। ନାତୁଣୀ ଫେଙ୍କି ହସିଲା। ନାତୁଣୀ ଫେଙ୍କି ହସିଲା, ଆସି ଜେଜିମା ପାଖରେ ବସିଲା। କହିଲା, ଜେଜିମା, ଏବେ ପରା ଆମ କୋର୍ଟ ଅର୍ଡର ଦେଇଛି, ପୁଅ ସାଙ୍ଗେ ପୁଅ, ଝିଅ ସାଙ୍ଗେ ଝିଅ ବାହାଘର ହେଇପାରୁଛି। ଜେଜିମା ନାକକୁ ଫୁଲେଇ, ପାନଖିଆ ପାଟି ମେଲେଇ କହିଲା, ହଇଲୋ ଓଲେଇ, ଦେଖିବୁ ଏଇନା ପିଠିରେ ତୋର ଦେବି ଦୁଇ କୁଡ଼ି ଧୁଲେଇ। ଆଲୋ, କୋର୍ଟ କହିଛି ପୁଅ ସାଙ୍ଗେ ପୁଅ, ଝୁଅ ସାଙ୍ଗେ ଝୁଅ ବାହା ସିନା ହେଇପାରିବ, ଯିଏ ଅର୍ଡର ଦେଇଛି ସିଏ କ'ଣ ଆସି ଆଙ୍କର ସଂସାର କରିବ? ଛି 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 ଛି, ତମେ ଯେବେଠୁ ଏମିତି ହେଲଣି, ନାରୀ ଜାତିର ମହତ ଗଲାଣି। ଆଉ ଅଛି ନିଆଁ ଚୁଲି ପାଉଁଶ, ଖାଲି ନ ମରିଯା ତମେ ଜିଉଛ। ନାତୁଣୀ ଟିକିଏ ବୁଝିଲା, ମନେ ମନେ ସବୁ ହେଜିଲା, ପଛକୁ ଟିକିଏ ଫେରି ଚାହିଁ ପୁଣି ପୁରୁଣା ଦିନକୁ ଖୋଜିଲା। ପଛକୁ ଟିକିଏ ଫେରି ଚାହିଁ ପୁଣି ପୁରୁଣା ଦିନକୁ ଖୋଜିଲା।
ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।